ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ରେ ପାଇପାରିବେ ବ୍ୟାଙ୍କର ସୁବିଧା। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଡିଜିଟାଲ ମାଧ୍ୟମରେ ବ୍ୟାଙ୍କର ସମସ୍ତ ସୁବିଧା ଆପଣଙ୍କ ହାତ ମୁଠାରେ ମିଳିପାରିବ। ଆଉ ବ୍ୟାଙ୍କରେ ଲାଇନ୍ ଲଗାଇ ଠିଆ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଗ୍ରାହକଙ୍କ ପାଇଁ ଆଉ ଏକ ଫିଚର ଉପଲବ୍ଧ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ନୂଆ ଫିଚର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଜରିଆରେ ଏସ୍ବିଆଇର କିଛି ସୁବିଧା ଆପଣ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏସବୁ ସୁବିଧା ବିଷୟରେ। ଏସ୍ବିଆଇ ହ୍ୱାଟ୍ସଆପ୍ ସର୍ଭିସ ଜରିଆରେ ଗ୍ରାହକ ଦୁଇଟି ସେବା ପାଇବେ। ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଆକାଉଣ୍ଟ ବାଲାନ୍ସ ଏବଂ ଶେଷ ପାଞ୍ଚଟି ଟ୍ରାଞ୍ଜାକ୍ସନର ମିନି ଷ୍ଟେଟମେଣ୍ଟ ପାଇପାରିବେ ବ୍ୟାଙ୍କ ଗ୍ରାହକ। ତେବେ ଆକାଉଣ୍ଟଧାରୀମାନେ ୟୋନୋ ଆପ୍ ଜରିଆରେ ଲଗ୍ଇନ୍ ନକରି ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ସେହିପରି ଏଟିଏମ୍କୁ ନ ଯାଇ ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ ଗ୍ରାହକ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହା ମଧ୍ୟ ଘୋଷଣା କରାଯାଇଛି। ତେବେ ଏଣିକି ହ୍ୱାଟ୍ସଆପ୍ ଜରିଆରେ ହିଁ ଏ ସମସ୍ତ ସୁବିଧା ଗ୍ରାହକଙ୍କୁ ମିଳିପାରିବ। ଏସ୍ବିଆଇର ଏହି ସୁବିଧା ପାଇବା ପାଇଁ ଏସ୍ବିଆଇ ଆକାଉଣ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ନିଜର ସହମତି ଦେବାକୁ ହେବ। ତେବେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ପାଇବା ପାଇଁ କେମିତି କରିବେ ରେଜିଷ୍ଟର? ଷ୍ଟେପ୍ 1ରେ ରହିଛି, ବ୍ୟାଙ୍କ ଆକାଉଣ୍ଟକୁ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ସହିତ ରେଜିଷ୍ଟର କରିବା ପାଇଁ ଏସ୍ଏମ୍ଏସ୍ ORGSC number, ଯାହାକି ଆକାଉଣ୍ଟ ନମ୍ବର ଲେଖି 917208933148କୁ ନିଜର ରେଜିଷ୍ଟର ମୋବାଇଲ ନମ୍ବରରୁ ପଠାନ୍ତୁ। ତେବେ ଷ୍ଟେପ୍ 2ରେ ରେଜିଷ୍ଟ୍ରେସନ ପରେ ହ୍ୱାଟ୍ସଆପ୍ରୁ 9022690226 ନମ୍ବରକୁ ପଠାଇ ଦିଅନ୍ତୁ। ଏହା ଏକ ପପ୍ ମେସେଜ ବକ୍ସ ଖୋଲିବ। ଷ୍ଟେପ୍ 3ରେ ଏବେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ, ନିଜର mini statement register WhatsApp banking ଅପସନକୁ ଯାଆନ୍ତୁ। ଷ୍ଟେପ୍ 4ରେ ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ 1 ଟାଇପ୍ କରନ୍ତୁ ଏବଂ ମିନି ଷ୍ଟେଟମେଣ୍ଟ ପାଇବା ପାଇଁ 2 ପ୍ରେସ୍ କରନ୍ତୁ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇଦେବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଏଣିକି ଆପଣମାନେ ହ୍ୱାଟ୍ସଆପ୍ରେ ପାଇପାରିବେ ବ୍ୟାଙ୍କିଂର ସୁବିଧା।